ମଦ ପିଇବା ପାଇଁ ଟଙ୍କା ନଦେବାରୁ ଠିକାଦାରଙ୍କୁ କଲେ ହତ୍ୟା। ରାତିରେ ଠିକାଦାରକୁ ଘରୁ ଡାକି ନେଇ ମଦ ପିଇବାକୁ ଟଙ୍କା ମାଗିଥିଲେ। ହେଲେ ଟଙ୍କା ନଦେବାରୁ ସଂଘବଦ୍ଧ ହୋଇ ଠେଙ୍ଗାରେ କଲେ ଆକ୍ରମଣ। ବିଧା ଗୋଇଠା ସହ ଠେଙ୍ଗା ମାଡ଼ରେ ଠିକାଦାରଙ୍କ ମୃତ୍ୟୁ ହୋଇଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଅତାସାହି ଗାଁର ଡିହ ସାହିରେ। ସୂଚନା ମୁତାବିକ, ମୃତକ ବିପିନ ପରିଡ଼ା ରାତିରେ ଖାଇସାରି ଶୋଇବାକୁ ଯାଉଥିବା ସମୟରେ ସେହି ଗାଁର କିଛି ଲୋକ ଆସି ମଦ ପିଇବାକୁ ବିପିନକୁ 5000 ଟଙ୍କା ମାଗିଥିଲେ। ଟଙ୍କା ନଦେବାକୁ ମନା କରିବାରୁ ସେମାନଙ୍କ ସହ ବିପିନଙ୍କ ପ୍ରଥମେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବିପିନକୁ ବିଧା ଗୋଇଠା ସହ ଠେଙ୍ଗାରେ ଆକ୍ରମଣ ଯୋଗୁଁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି।
ଆମେ କହିଲୁ, କେଉଁ ବାବଦରେ ତମ ଟଙ୍କା ଦେବୁ? କ'ଣ ଆମର କାମ ଧନ୍ଦା କରିଛ ନା କ'ଣ? ଆମକୁ ତ କିଛି କରିନ, ଏମିତି କହିଲୁ। ତାପରେ ତାଙ୍କୁ ଯେ ପିଟିଲେ ଇଏ। ହଁ, ଘର ଡାକି କହିଲା ଟଙ୍କା ଦେ। କହିଲା ମୁଁ ବିଲ୍ ପରେ ତୁମକୁ ଦେବି। ଠେଙ୍ଗାରେ ପିଟିଲେ, ଦେଇକି ପେଲି ଦେଲେ। ଗୋଟେ ବଡ଼ କାଠଟେ ଥିଲା, ସେ କାଠ ଉପରକିନି ପଡ଼ିଗଲେ।
ଖବର ପାଇ ଘସିପୁରା ପୋଲିସ ଗାଁରେ ପହଞ୍ଚି ତଦନ୍ତ ଚଳାଇଛି। ଅଭିଯୁକ୍ତଙ୍କ ସଂଖ୍ୟା 4ରୁ ଅଧିକ ଥିବା କୁହାଯାଉଛି। ସମସ୍ତ ଅଭିଯୁକ୍ତଙ୍କ ଘର ଚିହ୍ନଟ କରିଛନ୍ତି ବିପିନଙ୍କ ପରିବାର ଲୋକେ। ହେଲେ ଅଭିଯୁକ୍ତମାନେ ହତ୍ୟା କରି ଫେରାର ହୋଇଯାଇଥିବାରୁ କାହାରିକୁ ଗିରଫ କରିପାରିନାହିଁ ପୋଲିସ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଡୁମାଣି ଟିଭି।